ନଭେମ୍ବର 26 ତାରିଖ ସମ୍ବିଧାନ ଦିବସନୁ ମା ରାମଚଣ୍ଡୀ ମନ୍ଦିରନୁ ବାହାରିଥିବା ଓବିସି ଜନଜାଗରଣ ଯାତ୍ରା ଲଖନପୁର, କନକତୁରା, ବାଘମୁଣ୍ଡା, ବେଲପାହାଡ଼, ଗାନ୍ଧୀଛକ ଦେଇକରି ପହଞ୍ଚିଥିଲା ଝାରସୁଗୁଡ଼ାନେ। ଝାରସୁଗୁଡ଼ାର ସଂସ୍କୃତି ଭବନଠାନେ ଆୟୋଜିତ କରାଯାଇଥିଲା ସାଧାରଣ ସଚେତନତା ସଭା। ଇ ସଭାନେ ଯୋଗ ଦେଇଥିଲେ ଓବିସି ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ର, ସମ୍ପାଦକ ସୁବାସ ନାୟକ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ଜିଲ୍ଲା ସଂଯୋଜକ ବିରଞ୍ଚି ସାହୁ, ନାରୀ ନେତ୍ରୀ ଆଡ଼ଭୋକେଟ୍ ସାଧନା ପାଣ୍ଡେ, ତେଜରାଜ ସାହୁ ଆଦି ଭିନ୍ନ ଭିନ୍ନ ନେତାମାନେ। ଆସୁନ୍ ଶୁଣମା କାଣା କହୁଛନ୍ ରାଜ୍ୟ ସଭାପତି, ସମ୍ପାଦକ ଆଉ ଜିଲ୍ଲା ସଂଯୋଜକ ଆଉ ନାରୀ ନେତ୍ରୀ ସାଧନା ପାଣ୍ଡେ।
ଓବିସିର ସେ ବିଷୟରେ କାଣା କହିବେ?
ମୁଁ ଶଙ୍କର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଜନଜାଗରଣ ରଥ ବର୍ତ୍ତମାନ ବାହାରିଛି। ଏଇଟା ଓବିସି ମାନଙ୍କୁ ଓଡ଼ିଶା ସାରା ସଚେତନ କରିବ। ସଚେତନ ଏଇଥିପାଇଁ କରିବ ଯେ ସେମାନେ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ କୌଣସିଥିରେ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଆରକ୍ଷଣ ଦେଉନାହାନ୍ତି, ଶୂନ ଆରକ୍ଷଣ ଦେଉଛନ୍ତି। ଯଦିଓ ଏସ୍ଟିକୁ ଦେଉଛନ୍ତି, ଏସ୍ସିକୁ ଦେଉଛନ୍ତି, ଇଡବ୍ଲ୍ୟୁଏସ୍କୁ ଦେଉଛନ୍ତି, ସାଧାରଣ ବର୍ଗର ଲୋକଙ୍କୁ ଇଏସ୍ ଏସ୍ଇ ବିସିରେ ଦେଉଛନ୍ତି, କିନ୍ତୁ ଓବିସି ମାନଙ୍କୁ ଦେଲା ବେଳକୁ ତାଙ୍କୁ ତାମାନେ ବହୁତ କଷ୍ଟ ହେଉଛି। କାହିଁକି କେଜାଣି ବୈମାତୃକ ଭାବ ପୋଷଣ କରୁଛନ୍ତି। ତେଣୁ ଆମେ କାହାରି ବିରୁଦ୍ଧରେ ନାହୁଁ, କୌଣସି ପାର୍ଟି ବିରୁଦ୍ଧରେ ନାହୁଁ, କୌଣସି ବର୍ଗ ବିରୁଦ୍ଧରେ ନାହୁଁ, କିନ୍ତୁ ଆମକୁ ଯଦି ନଦେବେ ତାହେଲେ ଆମେ ତାର ଉଚିତ ଜବାବ ଠିକ୍ ଟାଇମ୍ରେ ଦେବୁ। ଏବଂ ଏତିକି ଜାଣି ରଖିବା ଉଚିତ ଯେ ଓବିସି ବର୍ଗ ବିନା କୌଣସି ରାଜନୈତିକ ଦଳ ତିଷ୍ଠି ରହିପାରିବ ନାହିଁ।
ଆଉ
ତେଣୁକରି ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ଗୁହାରି କରୁଛୁ, ଆମର ହକ୍ ଦିଅନ୍ତୁ। ଆମେ କୌଣସି ଦାବି କରୁନୁ, ଦାବି ମାଗୁନାହୁଁ, ଆମର ସାମ୍ବିଧାନିକ ହକ୍ ଦେବେ ବୋଲିକି ଆଶା କରୁଛୁ। ଧନ୍ୟବାଦ।
ପର୍ଯ୍ୟାୟରେ ଆନ୍ଦୋଳନ କରିଛୁ, କିନ୍ତୁ ଦେଖୁଁ ଯେ ଜନତାର ଆହୁରି ଟିକେ ଭାଗିଦାରୀ ଆବଶ୍ୟକତା ଅଛି ଓବିସି ମାନଙ୍କର। ତ ସେଥିଲାଗି ଜନଜାଗରଣ ଯାତ୍ରା ଆମେ ବାଛିଲୁ ଗୋଟେ ଝାରସୁଗୁଡ଼ାରୁ, ରିମୋଟ୍ ଏରିଆରୁ, ଯେନ୍ଟାକି ବ୍ରଜରାଜନଗରର ଚଣ୍ଡୀ ମନ୍ଦିରରୁ ଆରମ୍ଭ ହେଲା। ଏଇଟା ସାମ୍ବିଧାନିକ ଦିବସ ନାହିଁ, କାରଣ ସମ୍ବିଧାନ ସମ୍ମତ ଦାବି, ଯେନ୍ଟା ଦାବି ତ ନୁହେଁ, ହକ୍ ତାକେ ପାଇବାର୍ ଲାଗି ଆମେ 2 ଦିନ ଏଇଟା ଅତିକ୍ରମଣ କଲୁନ। ବହୁତ ଜନସମର୍ଥନ ଓବିସି ମାନଙ୍କର ମିଳୁଛେ ଏବଂ ସେମାନଙ୍କୁ ଆମେ ବିଭିନ୍ନ ଜାଗାରେ ସେମିନାର କରୁଛୁଁ, ଯେନେ ଯେମିତି ତାର ମାନେ ସେମାନେ ଆମକୁ ସ୍ୱାଗତ କରି ର୍ୟାଲି କରି ନେଉଛନ୍। ଏବଂ ଏଇଟା ଆଗାମୀ 24 ଦିନ ଯାଏ ସମଗ୍ର ପଶ୍ଚିମାଞ୍ଚଳର 10ଟା ଜିଲ୍ଲା ବୁଲବା ଏବଂ ଲଇକରା ଅଞ୍ଚଳଟା ସରିଲା ପରେ କୁଚିଣ୍ଡା ଅଞ୍ଚଳ, ଯେନ୍ଟାକି ସମ୍ବଲପୁର ଜିଲ୍ଲାର ଗୋଟେ ପାର୍ଟ, ରେଢ଼ାଖୋଲ, ଦେବଗଡ଼, ବୌଦ୍ଧ, ଏମିତି କରିକିରି ପୁରା ନୂଆପଡ଼ା, ଏମିତି ତାର 10ଟା ଜିଲ୍ଲାକେ ଆମର ଏଇଟା ପରିକ୍ରମା କରବାର ଅଛି। ପରବର୍ତ୍ତୀ ସମୟରେ ଆମର କୋଷ୍ଟାଲ ଓଡ଼ିଶାର ତିନିଟା ଫେଜ୍ରେ ଆମେ ଏଇଟା ବୁଲମୁ ଏବଂ ଜନଜାଗରଣ କର୍ମୁ, ସିଗ୍ନେଚର କ୍ୟାମ୍ପେନ୍ କରୁଛୁଁ। ଏବଂ ଆମେ ଯେନ୍ ତାମାନେ 13 ଦଫା ଦାବି ଅଛି, ପ୍ରଥମ କଥା ହେଲା ଭାରତ ସ୍ତରରେ ଜନଗଣନା ହଉ, ଓଡ଼ିଶା ସ୍ତରରେ ଜନଗଣନା ହଉ, ଯେନ୍ଟାକି ଓବିସିର ଆମେ ଯେନ୍ 52% ପ୍ଲସ୍ ଅଧିକା ଅଛୁଁ, ସେଟା ଜଣାପଡ଼ବା। ଦ୍ୱିତୀୟରେ ଆମର ଓଡ଼ିଶାରେ ପୁରା 0% ରିଜର୍ଭେସନ୍ ଦଉଛନ୍, ତା ବିରୁଦ୍ଧରେ ମାନେ ଜନଜାଗରଣ, ଲୋକେ ଜାଣିଲେ ସେଟା ତାମାନେ ହକ୍ଟା ଅଧିକାରଟା ପାଇପାରମୁ। ଏବଂ ଆମେ ଖୁସି ଏଥିର୍ ଲାଗି ଯେ ମାନେ ଇ ଜନଜାଗରଣ ଯାତ୍ରାରେ ମାନେ ଯେନ୍ମାନେ ସରକାରୀ ଦଳରେ ଅଛନ୍, ତାଙ୍କର ବିଧାୟକମାନେ ବି ଫୋନ୍ କରୁଛନ୍ ଯେ ଆପଣମାନେ ଯାହା ହଉ ଏତେ ଜନସମର୍ଥନ ପାଉଛନ୍, ଆମେ ଆପଣଙ୍କର ସାଙ୍ଗେ ରହିମୁ, ମ୍ୟାନିଫେଷ୍ଟୋରେ ଦେବା ଲାଗି ଚେଷ୍ଟା କରମୁ। ତାପରେ ବିରୋଧୀ ଦଳର ଯେନ୍ କଂଗ୍ରେସର ହଉ କି ବିଜେପିର ହଉ, ସେମାନେ ବି ଇଏ କରୁଛନ୍। କୁଚିଣ୍ଡାରେ ଆପଣମାନେ ଦେଖିବେ ତିନି ଦଳର ଏମ୍ଏଲ୍ଏ ପ୍ରାର୍ଥୀମାନେ ସାମିଲ ହେବେ। ମୋର କହିବାର ଅର୍ଥ ହେଲା, ଝାରସୁଗୁଡ଼ା ହିଁ ପରିଚିତ କରିଦେଲା ଯେ ଓବିସିର ଦାବିଟା କେଡ଼େ ଜାୟଜ ଏବଂ ଆମର ଏଇ ଅଞ୍ଚଳର ଯଦି ନେତାମାନେ ଏଟାକେ ସମର୍ଥନ କରିବେ, ଆଗାମୀ ଦିନରେ ଆମେ କୌଣସି ଦଳର ସମର୍ଥକ ନୁହଁ, କିନ୍ତୁ ଆମର ଦଳ କି ଆମର ଚିନ୍ତାଧାରାକେ ଯିଏ ଉପସ୍ଥାପନ କରିପାରବା, ତାହାକୁ ଆମେ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ କର୍ମା। ତ ଏଇ ରଥ ସଫଳ ହେବା ଏ ଆଶା ଭରସା ରଖିଛୁ। ଆଉ ଯୁବକ ଗୋଷ୍ଠୀ ଯେନ୍ମାନେ କି ସଂରକ୍ଷଣର ବିରୋଧୀ ଥିଲେ, ସେମାନେ ଜାଣିଲେ ଯେ ଆମ୍ବେଦକର ଆମର କେତେ ସପୋର୍ଟର। ଭିପି ସିଂ କାଲି ତାଙ୍କର ଶ୍ରାଦ୍ଧ ଦିବସ ଥିଲା, ଆଜି ମହାତ୍ମା ଫୁଲେ ଆମର ଓବିସିର ସେମାନେ ଅଗ୍ରଣୀ ଜନନେତା, ସେମାନଙ୍କର ଦିନ ମନକେ ଆମେ ମନେ ପକେଇ ପକେଇକରି ଓବିସି ମାନକେ ଜାଗରଣ ସୃଷ୍ଟି କରୁଛୁଁ। ଆସନ୍ତାକାଲି କୋଲାବିରା ବ୍ଲକ, ତାପରେ କିର୍ମିରା ବ୍ଲକ, ତାପରେ ଲୟକରା ବ୍ଲକ, ଆଉ ତାପରେ ଆମର ବାମରା ବ୍ଲକ ଦେଇକରି ଦେବଗଡ଼ ଦେଇକରି ଆଗକେ ବଢ଼ବା।
ଏହାଚିନି ଜାଣିଥିବେ ଯେ ଅଲଗ ଷ୍ଟେଟ୍ରେ ବି ଓବିସି ମାନଙ୍କୁ ଯେନ୍ 27% ଯେନ୍ ତାଙ୍କର କୋଟା ଅଛେ, ସେଟା ତାର୍ ମାନେ ମିଲି ସାରିଲାନ ତାଙ୍କୁ। ବର୍ତ୍ତମାନ ଇହାଚିନି ଓଡ଼ିଶା ସରକାର 11.2 ଯେନ୍ ଦେଉଛେ, ତା ନିଯୁକ୍ତି ଆଡ଼ୁ ବିଲ ସବୁଆଡ଼ୁ କେନ୍ସି ସଫଳ ନାଇଁ ହେଇପାରବାର୍। ଲୋକ ଖାଲି ଆନ୍ଦୋଳନ ହିଁ ଆନ୍ଦୋଳନ କରୁଛନ୍। ବର୍ତ୍ତମାନ ଇହାଚିନି ଦେଖୁଥିବେ କୋଶଲ ଆନ୍ଦୋଳନ ବିଲ୍ ଚାଲୁଛେ। କୋଶଲାଞ୍ଚଳ ଯେନ୍ଟା ଆମର ପଶ୍ଚିମ ଓଡ଼ିଶାକେ ନେଇକରି କୋଶଲ ରାଜ୍ୟ ଗଢ଼ବାର୍ ଲାଗି ପିଲାମାନେ ଜାଗୃତ ଉଠେଇଛନ୍, ସହର ଜାଗାରେ ଆନ୍ଦୋଳନ ହଉଛେ। ତ ଓବିସି ଇତାର ଉପରେ କାଣା କହିବେ?
ଆପଣମାନେ ଦେଖୁନ୍, ଆଗାମୀ ପୂର୍ବରୁ ମାନେ ଜିଲ୍ଲାକେ ୟୁନିଟ୍ କରିକି ନିଯୁକ୍ତି ଦିଆହେଉଥିଲା। ପୂର୍ବରୁ 27% ଓଡ଼ିଶାରେ ବି କିଛି ଦିନ ଲାଗି ମାନେ ରିଜର୍ଭେସନ୍ ଦିଆଗଲା, କିନ୍ତୁ ପ୍ରତିକ୍ରିୟାଶୀଳ ଗୋଷ୍ଠୀ 60କେ ଯାଇକରି ଏଟାକେ ରଦ୍ଦ କରିଦେଲେ। କିନ୍ତୁ ବିହାର ସରକାର ଏଟାକେ ତାମାନେ ଟ୍ୟାଗ, ମାନେ ଭାରତ ସରକାର EWS କହିକିରି, ମାନେ ଯେଉଁମାନେ ପଛୁଆ ବର୍ଗର ନୁହଁ ତାଙ୍କର ଲାଗି ସୁଦାମା କୋଟା ନାଁରେ ତାଙ୍କର ଜନଗଣନା ନେଇ ହେଇ, କିନ୍ତୁ ତାଙ୍କୁ 10% ରିଜର୍ଭେସନ୍ ମାତ୍ର 4 ଦିନରେ ପାର୍ଲାମେଣ୍ଟରେ ଦେଲେ। କିନ୍ତୁ ଆମର ଓବିସିକେ ପ୍ରାୟ 30 ବର୍ଷ ହେଲାନ ଏମିତି ଅବହେଳା କରାଯାଉଛି, ଯେହେତୁ ଓବିସି ମାନେ ଜାଗୃତ ଆମେ ନାଇଁ ହେଇଥାଇ। ଅନ୍ୟାନ୍ୟ ଷ୍ଟେଟ୍ ଆପଣ ଠିକ୍ କହୁଛନ୍, ମାନେ ଦକ୍ଷିଣ ଭାରତରେ ତାମିଲନାଡ଼ୁ, ଉତ୍ତରପ୍ରଦେଶରେ, ତାରପରେ ଅନ୍ୟାନ୍ୟ ଅଞ୍ଚଳରେ ଏସବୁ ତାର ମାନେ ଦାବି ସେମାନେ ହାସଲ କରିସାରିଲେନ। ଓଡ଼ିଶାରେ ଏଟାକେ ଆମକେ ଲାଲିପପ୍ ଦେଇକରି ବିଭିନ୍ନ ଓବିସି ଜାତିର ଲୋକମାନକେ କାକେ ପୁରୀନେ, କାକେ ଭୁବନେଶ୍ୱରରେ ଘରଟେ ବନେଇଦେବି, ଜାଗା ଟିକେ ଦେଇଦେବି କହିକିରି ଆମକୁ ଲାଲିପପ୍ ଦିଆହେଉଛି। ଆମର ଅସଲ ଉଦ୍ଦେଶ୍ୟନୁ ତାର ମାନେ ପଛେଇ ଦେଉଛନ୍। ତ ଆମେ ଇ ସଚେତନ ହେବାର ଆବଶ୍ୟକତା ରହିଛେ। ଏଥିର୍ଲାଗି ମୁଇଁ ଭାବୁଛେ ଆମର ଓବିସି ମାନେ କେବଳ ଏକତ୍ରିତ ହେଇଗଲେ ବାଧ୍ୟ ହେବେ ନଇଁ ପଡ଼ିଥିବା। ଯେବେ ଇଲେକ୍ସନ୍ ଅଛେ, ସମସ୍ତେ ଓବିସି ଏବେ ସାରା ଭାରତରେ ଜାଗ୍ରତ ହେଇଛନ୍ ଏବଂ ଇମାନେ ଇ ଦାବି ନିଶ୍ଚୟ ପୂରଣ କରିବେ। ଯଦି ପୂରଣ ନାଇଁ କରିବେ, ଆମେ ଉଲଗୁଲାନ କରମୁ, ଯୁଦ୍ଧ କରମୁ, ମାନେ ଅବଶ୍ୟ ଅହିଂସାରେ, ଆଉ ନିଶ୍ଚୟ ଆମେ ଆମର ଗୋଲକେ ପହଞ୍ଚିମୁ। ଆଉ ପିଲାମାନକେ ତାଙ୍କ ନିଯୁକ୍ତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ବି, ଯେନ୍ଟାକି ମାନେ ଇଏରେ ମାନେ ପଞ୍ଚାୟତ ରାଜ ଅନୁଷ୍ଠାନରେ ଯେନ୍ 27% ଥିଲା, ଏଇଟା ଉଚ୍ଛେଦ କରିଦେଇଛନ୍। ଆଉ ସେଇଟା ବି ଯେନ୍ତା ପୂରଣ ହେଇପାରବା। ଇ ଝାରସୁଗୁଡ଼ାରେ ବିକ୍ଷୋଭ ହେଇଥିଲା, ସମ୍ବଲପୁରରେ ବିକ୍ଷୋଭ ହେଇଥିଲା, ନୂଆପଡ଼ାରେ ବିକ୍ଷୋଭ ହେଇଥିଲା, କଳାହାଣ୍ଡିରେ ବିକ୍ଷୋଭ ହେଇଥିଲା, ଭଦ୍ରକରେ ବିକ୍ଷୋଭ ହେଇଥିଲା। ତ ଏଇଟା ଆମେ ରାଜନୀତିରେ ବି ଚାହୁଁଛୁ, ଆମର ବର୍ତ୍ତମାନ ଜନଗଣନା ନି ହେଇ ବୋଲିକିରି 27% ରିଜର୍ଭେସନଟା ବର୍ତ୍ତମାନ ପରିପ୍ରେକ୍ଷୀରେ ଦିଆଯାଉ କହିକିରି, ଏବଂ ଏଇଟା MLA MPରେ ବି ଦିଆଯାଉ। ସତ୍ତାକେ ଆମେ ନେଇ ଆସିଲେ ଆମେ ଆଇନ ବନେଇ ନେଇପାରୁ। ଦୁଇରେ ପାଠ ପଢ଼ାରେ ବି ଆମର ସଂରକ୍ଷଣ ରହୁ 27% ଏବଂ ମାନେ ଚାକିରିରେ ବି ରହୁ। ଆଉ ଆପଣ ଜାଣିଥାଉନ୍, ଏଇଟା ଯଦି ନାଇଁ ହୁଏ ତାହେଲେ ଆମର ସଂଗ୍ରାମଟା ଆହୁରି ଜାକ୍ତିଆର ହେବା। ଆଉ 11% ଯେନ୍ ଦିଆହେଉଛି, ସେଟା ମାନେ SCBCକୁ ଦିଆହେଉଛି। ସେ SCBC ଭିତରେ ମାନେ ସବର୍ଣ୍ଣ ଜାତି ବି ପଶି ଯାଇଛନ୍, ସେଟା OBC reservation ନୁହେଁ।
କୋଶଲ ରାଜ୍ୟ ଯାହାନି ଆନ୍ଦୋଳନ ଚାଲୁ ହୋଇଛେ, ତ ତାର ବିଷୟରେ କାଣା କହିବେ? କୋଶଲକେ ସମର୍ଥନ ଓବିସି କରୁଛେ କେ?
ଆମେ ଚାହୁଁଛୁ, ମୁଇଁ ତ ନିଜେ ମାନେ କୋଶଲ ଆନ୍ଦୋଳନରେ 1977 ମସିହାରୁ ଛାତ୍ରାବସ୍ଥାନୁ ଅଛେ। ଇ କୋଶଲ ଆନ୍ଦୋଳନଟା କୋଷ୍ଟାଲ ଓଡ଼ିଶା ବିରୁଦ୍ଧରେ ନୁହେଁ, ଆମେ ଓଡ଼ିଆ ଭାଷା ବିରୁଦ୍ଧରେ ବି ନୁହେଁ। କାରଣ ଇନେ ଆମର ଗଙ୍ଗାଧର ମେହେର ଓଡ଼ିଆ ଭାଷାନେ ବଢ଼ିଆ କବିତା ଲେଖିଛନ୍। ଆମର କୋଶଲ ରାଜ୍ୟ ହେଲେ ବି ନା ଓଡ଼ିଆ ନେ ଲୋକେ ଲେଖିବେ, ଆଉ ସମ୍ବଲପୁରୀ ରଙ୍ଗବତୀ ଗୀତଟା ବି କୋଷ୍ଟାଲ ଓଡ଼ିଶାରେ ବାଜବା। ଆମର ଭିତରେ ମାନେ ସାଂସ୍କୃତିକ କିଛି ମାନେ ବିଭେଦ, କିନ୍ତୁ ଆମକୁ ଯେନ୍ ଅର୍ଥନୈତିକ ହିସାବରେ ଶୋଷଣ କରାଯାଉଛି। ଆମର ଝାରସୁଗୁଡ଼ା ଅଞ୍ଚଳରେ ହୀରାକୁଦ ବୁଡ଼ିର ବହୁତ ଲୋକ ବାକି ଅଛନ୍, ଏଛେନ୍ ଯାକର ବି ତାଙ୍କୁ କମ୍ପନସେସନ୍ ଦିଆ ନିଆଯାଏ। ରେଙ୍ଗାଲି ବୁଡ଼ିର ଲୋକକୁ ଦିଆ ନିଆଯାଏ, କେନ୍ଦୁପତ୍ରରେ ଯେନ୍ ଅଭାବଟା ହେଇଛେ ତାକେ ଦିଆ ନିଆଯାଏ। ତାପରେ ଆମର ମାନେ ଶେଷ କରିକିରି ନେଇଯାଉଛେ ଭାରତ ସରକାର। ଦୁଇରେ କୋଇଲାଟା କଲା ହୀରା କହୁଛନ୍, ଆମର ଇନର ପେରିଫେରି ଗ୍ରାଣ୍ଟନୁ ବାହାରେ ନେଇକରି ଖର୍ଚ୍ଚା କରିଦଉଛନ୍। ତାର ଏକମାତ୍ର ରାସ୍ତା ଯେନ୍ତା ଗୋଟେ ମାନେ ଜମିରେ ତଲ ଉପରେ ଯଦି ଥିବା, ମାନେ ହିଟ୍ଟେ କରିଦେଲେ ଦୁଇ ଜମିର ମାନେ ଭଲ୍ ଚାଷ ହେବା। ତ ଆମେ ଏଇଟା କୋଷ୍ଟାଲ ଓଡ଼ିଶା ବିରୁଦ୍ଧରେ ଆମର ଆନ୍ଦୋଳନ ନୁହେଁ। ଆମର ଆନ୍ଦୋଳନଟା ମାନେ ଦୁହିଥିର ଭଲ ଲାଗେ। ଆଉ କୋଶଲ ରାଜ ମୁକ୍ତି ମୋର୍ଚ୍ଚାରେ ତ ମୁଇଁ କାର୍ଯ୍ୟକାରୀ ସଭାପତି ଅଛେ। ଆଉ ଆମେ ଆଶା କରମୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ହେଲେ ଇନେ ଆମେ OBC ମାନଙ୍କୁ ବେଶୀ, ଯେହେତୁ ନା OBCର ଜନସଂଖ୍ୟାଟା ବେଶୀ ଅଛନ୍, ତ ଆମେ ବେଶୀ ତାଙ୍କୁ ତାର ମାନେ ତାଙ୍କର ଉପକାର କରିପାରମୁ ଇନର ରାଜ୍ୟଟା ଗଠନ ହେଲେ, ଇନର ନେତୃତ୍ୱ ହେଇପାରିଲେ, ଏବଂ ସେ ବି କୋଷ୍ଟାଲ ଓଡ଼ିଶାରେ ବି ସେଇ କଥାଟା ସେମାନେ ପାଇପାରିବେ। ତ କୋଶଲ ରାଜ୍ୟ ବି ହେବାର ଆବଶ୍ୟକତା ଅଛି, ସମ୍ବଲପୁରୀ ଭାଷାର ସାମ୍ବିଧାନିକ ସ୍ୱୀକୃତିର ବି ଆବଶ୍ୟକତା ଅଛି। କାରଣ ଆମର ସମ୍ବଲପୁରୀ ଭାଷାରେ ରାମାୟଣ ଲେଖା ହେଲାନ, ମହାଭାରତ ଲେଖା ହେଲାନ, ଇନେ ଆମର ଗୀତା ଲେଖା ହେଲାନ, ଜୀବନୀ ଲେଖା ହେଲାନ, ଉପନ୍ୟାସ ଲେଖା ହେଲାନ। ଯାହା ଯାହା ଗୋଟେ ଭାଷାକେ ସ୍ୱୀକୃତି ଦେବା ଲାଗି ଯାହା ଯାହା ଦରକାର ସବୁ ଗୁଡ଼ାକ ହେଇଛେ। ଏବଂ ଗୋଟେ ଭାଷାରେ ବହୁତ ଲୋକ କହେସନ୍ ଲିପି ନିନ, ହିନ୍ଦୀଟା ବି ଦେବନାଗରୀ ଲିପି, ସଂସ୍କୃତ ନିଜର ଲିପି ନିନ।
ଆଉ ଆମର ସମ୍ବଲପୁରୀ ଭାଷାର ଗୋଟେ ଲିପି ଡେଭଲପ୍ କରବାର୍କେ କିଛି ଅସୁବିଧା ନାଇଁନ। ଆମେ ବ୍ୟାକରଣ କରିସାରିଲୁନ। ତ ଆମର ଭାଷାର ବି ସ୍ୱୀକୃତି ଆବଶ୍ୟକତା ଅଛି ଆଉ ସ୍ୱତନ୍ତ୍ର ରାଜ୍ୟର ବି ଆବଶ୍ୟକତା ଅଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଦେଖୁନ୍, ଓବିସି ମଞ୍ଚ ସର୍ବପ୍ରଥମେ 2014 ମସିହାରେ ଗଠନ ହେଲା ବଲାଙ୍ଗୀରରେ। ଏ ଗୋଟେ ରେଜିଷ୍ଟ୍ରେସନ ସଂସ୍ଥା ଏବଂ ଆଜି ନବମ ବର୍ଷରେ ପଦାର୍ପଣ କରିଛି ଓବିସି ପଶ୍ଚିମ ଓଡ଼ିଶାରେ ଏବଂ ଓଡ଼ିଶାରେ। ଆଜି ଆମେ ଓଡ଼ିଶାରେ ପାଖାପାଖି 21ଟା ଜିଲ୍ଲାରୁ ଉର୍ଦ୍ଧ୍ୱ ଜିଲ୍ଲାକୁ ଆମେ ଓବିସି ମଞ୍ଚରେ ଯୋଡ଼ି ପାରିଛୁ ଏବଂ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଏ ଜନଜାଗରଣ ରଥ ଭ୍ରମଣ କରି ସାରିଲା ପରେ ତାରପରେ ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳକୁ ଆମେ ଆରମ୍ଭ କରିବୁ ଏବଂ ସମଗ୍ର ଓଡ଼ିଶାରେ 2 ମାସ 2.5 ମାସ ଭିତରେ ଏ ଜାଗରଣ ରଥଟାକୁ ଆମେ ବୁଲାବୁ।
ଦେଖୁଥିବେ, ବିଭିନ୍ନ ସମସ୍ୟାକେ ନେଇକରି ପଶ୍ଚିମ ଓଡ଼ିଶା ବାଲେ ନିଜର ହକ୍ର ଲଢ଼େଇ ଲଢ଼ୁଛନ୍, ଲେକିନ୍ ତାଙ୍କର ନ୍ୟାୟ ପାଇ ନାଇଁ ପାରବାର୍। ଖାଲି ଧାରଣା ଦେଖବ, ଯେନୁ ଦେଖବ ଖାଲି ଆନ୍ଦୋଳନ ହଉଛେ, ଧାରଣା ହଉଛେ, ଲେକିନ୍ କେନ୍ସି ସମସ୍ୟାର ସମାଧାନ କରି ନାଇଁ ପାରବାର୍ ସରକାର। ବର୍ତ୍ତମାନ ଦେଖୁଥିବେ, କୋଶଲ ରାଜ୍ୟ ଲାଗି ବି ଲଢ଼େଇ କରୁଛନ୍ ପଶ୍ଚିମ ଓଡ଼ିଶା ସାରା। ତ ଓବିସି କୋଶଲ ରାଜ୍କେ ସମର୍ଥନ କରସି କି ନାଇଁ?
ଦେଖୁନ୍, କୋଶଲ ଇଏ କୌଣସି ନୂଆ କଥା ନୁହେଁ। କୋଶଲ ବହୁତ ପ୍ରାଚୀନ କଥା ଅଛି। ଆମର ପୂର୍ବପୁରୁଷମାନଙ୍କର ପୁରାଣରୁ ଅଛି କୋଶଲ ରାଜ୍ୟ ବୋଲିକିରି ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ତାଙ୍କର ନଜରରେ ରହିଛି। ଏବଂ ମୁଁ ନିକଟରେ ଦେଖିଥିଲି ଯେ ଯେତେବେଳେ ଭାରତବର୍ଷର ବିଭିନ୍ନ ରାଜ୍ୟର ମାନେ ନୂତନ ରାଜ୍ୟ ହେବା, ସେଥିରେ କୋଶଲାଞ୍ଚଳ ଗୋଟେ ରାଜ୍ୟ ହେବା ବୋଲିକିରି କେନ୍ଦ୍ରରୁ ଗୋଟେ ହିନ୍ଦୀରେ ଗୋଟେ ପେପରଟେ ବାହାରିଥିଲା। ଏବଂ ଓଡ଼ିଶାରେ କୋଶଲ ଆନ୍ଦୋଳନ ବହୁତ ପୁରୁଣା, ଏଇଟା ନୂଆ ନୁହେଁ। କୋଶଲ ଆନ୍ଦୋଳନ ଚାଲିছে ଏବଂ ନିଶ୍ଚିତ ଭାବରେ ଯେହେତୁ ପଶ୍ଚିମ ଓଡ଼ିଶା ଆମର ରତ୍ନଗର୍ଭା ଏବଂ ଆମର ସବୁ ଯେଉଁ ଖଣିଜ ପଦାର୍ଥର ଏ ପଶ୍ଚିମ ଓଡ଼ିଶାରେ ସବୁ ରହିଛି, ଆମର ଜମି ଆମର, ଜଙ୍ଗଲ ଆମର, ପାଣି ଆମର ଏବଂ ଖଣି ବି ଆମର। କିନ୍ତୁ ଦୁର୍ଭାଗ୍ୟ ଯେ ଆଜି ଆମେ କୋଶଲ ଆନ୍ଦୋଳନକୁ ସମସ୍ତ ଅଗଣିତ ଜନତା, 2 କୋଟି ସଂଖ୍ୟା ଆମର ରହିছে, ଆମେ ଠିକ୍ ଭାବରେ ତାକୁ ଆମେ ସହଯୋଗ ନା ହେବାର ଦ୍ୱାରା ଆମର ଏ ଆନ୍ଦୋଳନଟା ମଝିରେ ଧିମେଇ ଯାଉଛେ ଏବଂ କେତେବେଳେ କେନ୍ତା ବାହାରୁଛେ। ମୁଁ ନିଶ୍ଚିତ ଭାବରେ କୋଶଲର ଯେନ୍ ଆମର ଆନ୍ଦୋଳନ ଚାଲିଛେ, ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ନି ହେଲେ କାଲି ଆନ୍ଦୋଳନଟେ କରୁଥିଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନର ରଥ ତା ଲକ୍ଷ୍ୟସ୍ଥଳକୁ ପହଞ୍ଚିବା। ଯେନେ ବି ରାଜ୍ୟ ହେଇଛେ, ତେଲେଙ୍ଗାନା ହେଇଛେ, ଛତିଶଗଡ଼ ହେଇଛେ, ଝାଡ଼ଖଣ୍ଡ ହେଇଛେ, ଉତ୍ତରାଖଣ୍ଡ ହେଇଛେ, ସେଟା ବି ଏତେ ସହଜରେ ନି ହେଇ। କିନ୍ତୁ ଦୁର୍ଭାଗ୍ୟ ଯେ ବିଭିନ୍ନ ରାଜ୍ୟର ରାଜନେତାମାନେ ତାଙ୍କର ବିଭିନ୍ନ ଦଳରେ ଥାଇକିରି ସେମାନେ ଯେହେତୁ ସେ ତାଙ୍କର କୋଶଲ, ତାଙ୍କର ଯେଉଁ ରାଜ୍ୟ ବିଭାଜନକୁ ସେମାନେ ସମର୍ଥନ ଦେଇଛନ୍ ବୋଲିକିରି ସେ ରାଜ୍ୟମାନଙ୍କ ଶୀଘ୍ର ଶୀଘ୍ର ହେଇଛେ। ଆର୍ ଆମର ରାଜ୍ୟର, ଆମର ପଶ୍ଚିମାଞ୍ଚଳର ଯଦି ସବୁ ଦଳ ମତ ନିର୍ବିଶେଷରେ ସବୁ ନେତାମାନେ ଯଦି ଆମକୁ ସମର୍ଥନ କରିବେ, ଇଏ ଆନ୍ଦୋଳନ ନିଶ୍ଚିତ ଭାବରେ ତାର ଜୋରଦାର ତାର ଧରବା ଏବଂ ଦିନେ ନା ଦିନେ କୋଶଲ ରାଜ୍ୟ ନିଶ୍ଚିତ ଭାବରେ ହେବା, ଏ ମୋର ଆଶା ବିଶ୍ୱାସ।
ଡକ୍ଟର ସାଧନା ପାଣ୍ଡେ, ଝାରସୁଗୁଡ଼ା କୋର୍ଟରେ ଓକିଲାତି କରସି ଆଉ ଓବିସି ମଞ୍ଚର ରାଜ୍ୟ ମହିଳା ମୋର୍ଚ୍ଚା ଦାୟିତ୍ୱ ଅଛେ, ସଂଯୋଜିକା ଅଛେ। ଆଉ ଆମର ପରଦିନ 26 ନଭେମ୍ବରରେ ଆମେ ସାମ୍ବିଧାନିକ ଦିବସରେ ଓବିସି ମଞ୍ଚ ତରଫରୁ ରଥ ବାହାର କରିଛୁଁ। ଏ ରଥ ବାହାର କରବାର ମାନେ ହେଲା ଯେ ଲୋକମାନେ ସଚେତନ ହେବେ, ଆମର୍ ହକ୍ ଅଧିକାର ଆମେ ସରକାର ପାଖେ ପହଞ୍ଚାବାର୍ ଲାଗି ଆମକୁ ସେମାନେ ଆମର ଯେନ୍ ଅଧିକାର ଅଛି ସେଟାକେ ନି ମିଲବାର୍, ସେଥିଲାଗି ଆମେ ଏକଜୁଟ ହେଇକିରି ଓବିସି ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଆମେ ସରକାର ପାଖେ ଆମର ଅଧିକାର ସାବ୍ୟସ୍ତ କରବାର୍ ଲାଗି ଆମେ ଏଇ ରଥ।